ସିଧାସଳଖ ଆମେ ଆପଣଙ୍କୁ ନବୀନ ନିବାସ ପରିସରରୁ ଚିତ୍ର ଦେଖାଉଛୁ ଏବଂ ମୁନ୍ନା ଖାଁ ବର୍ତ୍ତମାନ ପହଞ୍ଚୁଛନ୍ତି ଆସିକି ନବୀନ ନିବାସରେ ଏବଂ ଯାହା ସେ ପୂର୍ବରୁ ବି କହିଛନ୍ତି, ଯାହା ବିମାନବନ୍ଦରରେ ବି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଦଳର ସଭାପତିଙ୍କୁ ସବୁ କିଛି ଜଣାଇବି, କ'ଣ ସେଦିନ ଘଟଣା ଘଟିଥିଲା ବା କେଉଁଭଳି ଭାବରେ ପୁରା ଘଟଣାକ୍ରମ ରହିଥିଲା ସେ ବାବଦରେ ଜଣାଇବି ଏବଂ ବହୁତ ଗୋଟେ ଖୁବ୍ କଡ଼ା ଭାଷାରେ ଏ କଥାକୁ ଖଣ୍ଡନ କରିଛନ୍ତି ଏବଂ ନାପସନ୍ଦ କରିଛନ୍ତି। ଏକଥାକୁ ସ୍ପଷ୍ଟ ଭାବରେ କହିଛନ୍ତି ମୁନ୍ନା ଖାଁ କି ଯଦି ଦଳ ଭିତରେ ରହିବା ପାଇଁ ଅଛି ତେବେ ଦଳର ଯାହା ନୀତି ନିୟମ ରହିଛି ତାର ଭିତରେ ରୁହନ୍ତୁ, ଦଳର ସଭାପତିଙ୍କ ନିର୍ଦ୍ଦେଶ ମାନିବା ପାଇଁ ପଡ଼ିବ, ଦୋମୁହାଁ ନୀତି ବା ଦୋମୁହାଁ ପଲିସିକୁ, ଡୁଆଲ ପଲିସିକୁ ଛାଡ଼ିବା ପାଇଁ ପଡ଼ିବ, କୌଣସି ସ୍ଥାନ ନାହିଁ ଡୁଆଲ ପଲିସିକୁ। ଏବଂ ତା ଛଡ଼ା ଏକଥା ବି କହିଛନ୍ତି, ଯାହା ବି କିଛି ହେଇଛି ସେ ବାବଦରେ ଯେଉଁ ଉତ୍ତର ଚାହୁଁଛନ୍ତି, ସାରା ଓଡ଼ିଶା ଚାହୁଁଛି, ଦଳ ବି ଚାହୁଁଛି, ସେ ବାବଦରେ ଉତ୍ତର ସସ୍ମିତ ପାତ୍ର ହିଁ ରଖିପାରିବେ, ସେ ବିଦେଶ ଗସ୍ତରେ ଅଛନ୍ତି। ସମୀକ୍ଷା ରହିଛନ୍ତି ମୋ ସହଯୋଗୀ ଆମ ସହିତ। ସମୀକ୍ଷା, ଏଇ ବର୍ତ୍ତମାନ ଯାହା ଆମ ପାଖରେ ଚିତ୍ର ଆସିକି ପହଞ୍ଚୁଛି, ପହଞ୍ଚି ଯାଉଛନ୍ତି ମୁନ୍ନା ଖାଁ, ବୋଧହୁଏ କିଛି ସମୟ ଭିତରେ ଏଣ୍ଟ୍ରି କରିଯିବେ ନବୀନ ନିବାସ ଭିତରକୁ।
ମୁନ୍ନା ଖାଁ ଯେମିତି ଗୋଟେ ଓପନ ଜିପ୍ରେ ଆସିବା କଥା ସେଭଳି ଭାବରେ ଆସିଲେ, କାହିଁକି ନା ସେ ଯେହେତୁ ନବୀନ ପଟ୍ଟନାୟକ ଯେ ଭୋଟ ବିରୋଧରେ ଦିଆଯିବ, ତେଣୁ ସେ ଆଜି ନିଶ୍ଚିତ ଭାବରେ ଗୋଟେ ଟାଇପର ହିରୋ ହେଇକି ଆସିଛନ୍ତି ଯେ ଆମେ ଦଳର ଯୋଉ ବିରୋଧୀ ନେତା ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ କଥା ମାନିଛୁ। ଆଉ କିଭଳି ଭାବରେ ସସ୍ମିତ ପାତ୍ର ଟ୍ୱିଟ୍ କରିକି ୟୁଟର୍ନ ନେଲେ ତା ମଧ୍ୟ ଗୋଟେ ବଡ ପ୍ରଶ୍ନ ସାଜିଛି। ଆପଣ ଦେଖିଥିବେ ଅନେକ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଯୋଉମାନେ ବିଜେଡିରେ ରହିଛନ୍ତି ସେମାନେ ସମସ୍ତେ ଆସିଛନ୍ତି ଏବଂ ଏଠି ଆସିକି ମୁଖ୍ୟମନ୍ତ୍ରୀଙ୍କୁ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଯାହା ବିରୋଧୀ ଦଳ ନେତା ରହିଛନ୍ତି ବିଜେଡିର ସେ ତାଙ୍କୁ ଭେଟିବେ ଏବଂ ତାଙ୍କର ମାନେ ପକ୍ଷ ରଖିବେ। କଣ ପାଇଁ ୟୁଟର୍ନ ନେଲା ଯେ ନିଜ ବିବେକରେ ଭୋଟ ଦିଅନ୍ତୁ ମାନେ ସାଂସଦ ମାନେ, ଏଭଳି ପ୍ରସଙ୍ଗକୁ ନିହାତି ଭାବରେ କୋଉଠି ନା କୋଉଠି ନିଜେ ମୁନ୍ନା ଖାଁ ନିନ୍ଦା କରିଛନ୍ତି।
ବିଲକୁଲ ବିଲକୁଲ, ଖୋଲା ଜିପ୍ରେ ମୁନ୍ନା ଖାଁ ଆସୁଛନ୍ତି, ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି। ସମୀକ୍ଷା, ଆପଣ ଲଗାତାର ଭାବେ ନଜର ରଖିଛନ୍ତି। ମୁଁ ଟିକେ ସରୋଜଙ୍କ ପାଖକୁ ଫେରିବି, ସରୋଜ ମଲ୍ଲିକ ମଧ୍ୟ ରହିଛନ୍ତି। ସରୋଜ, କିଛି ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁନ୍ନା ଖାଁ ବର୍ତ୍ତମାନ ସମୟରେ ନବୀନଙ୍କୁ ଭେଟିବା ପାଇଁ ନବୀନ ନିବାସ ପହଞ୍ଚି ସାରିଛନ୍ତି, କିନ୍ତୁ ତାଙ୍କ ସମର୍ଥକମାନେ, କାରଣ ଆପଣ ଦେଖୁଥିବେ ଶହ ଶହ ସମର୍ଥକ ଆସିଥିଲେ, କାରଣ ଯେଉଁଭଳି ଭାବରେ ମୁନ୍ନା ଖାଁ ବିଲ୍କୁ ବିରୋଧ କଲେ, ତାଙ୍କ ସମର୍ଥନରେ ତାଙ୍କ ସମର୍ଥକମାନେ ବାହାରିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖିଲେ ଯେ ମୁନ୍ନା ଖାଁ ଜୋରଦାର ବିରୋଧ କଲେ, କିନ୍ତୁ ବିଜେଡ଼ିର ଜଣେ ସାଂସଦ ସେ ସିଧାସଳଖ କହିଲେ ଯେ ବିବେକ ଅନୁସାରେ ଭୋଟ ଦିଅ, ତାଙ୍କୁ ମଧ୍ୟ କଡ଼ା କାଉଣ୍ଟର ଆଜି ମୁନ୍ନା ଖାଁ କରିଛନ୍ତି। ଇଏ କେମିତି ଦେଖୁଛନ୍ତି?
ସେଇଥିପାଇଁ ତ ଆମେ କରୁଛୁ। ୟା ପର୍ଦ୍ଦା ପଛର ନାୟକ କିଏ? ଆପଣ 2 ଦିନ ପୂର୍ବରୁ ଇଫତାର ପାର୍ଟିରେ ଏବେ ସବୁ ଜିନିଷ ହେଉଛି କି ଆମେ ବିଲ୍ଟାକୁ ବିରୋଧ କରିବୁ, ପରବର୍ତ୍ତୀ ଅବସ୍ଥାରେ 10:30 ରାତି ପର୍ଯ୍ୟନ୍ତ ବିଲ୍କୁ ବିରୋଧ କରାଯିବ। ମୁନ୍ନା ଖାନକୁ 10:30 ପର୍ଯ୍ୟନ୍ତ ଏ କୌଣସି ନଲେଜ, ଗୋଟେ ସଂଖ୍ୟାଲଘୁ ହିସାବରେ ସେ ମୁସଲିମ ସମ୍ପ୍ରଦାୟର ହିସାବରେ ଗୋଟେ ରାଜ୍ୟସଭା ଏମ୍ପି ଅଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏ କାହାର ଚାପରେ ସମ୍ବିତ ପାତ୍ର ଯାହା କଲେ, ଯାହା ଷ୍ଟେଟମେଣ୍ଟ ଦେଲେ, ତାକୁ ଓଡ଼ିଶାର ସଂଖ୍ୟାଲଘୁ ଏବଂ ନବୀନ ପ୍ରେମୀ ଯେଉଁମାନେ, ବିଜୁ ପ୍ରେମୀ ଯେଉଁମାନେ ଦଳକୁ, ବିଜୁ ଜନତା ଦଳକୁ ଗଢ଼ିଛନ୍ତି, ସେମାନେ ଏ ଜିନିଷକୁ ଆଶା କରୁନଥିଲେ। ଆମେ ଜାଣୁଛୁ ସରକାରରେ ଥିଲେ ଆମେ ବିଭିନ୍ନ ପ୍ରକାର ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ ବିଲ୍କୁ ଆମେ ସମର୍ଥନ, ସିଏ ହଉ, ଏନ୍ଆର୍ସି ହଉ, ସବୁ ହଉ, କିଛି ଫରକ ପଡ଼ିନାହିଁ। ମୁଁ ସଂଖ୍ୟାଲଘୁ ହିସାବରେ କ'ଣ ତୁମେ କରୁଛ କର, କିନ୍ତୁ ଇଏ ମୋ ଜେଜେର, ମୋ ବାପାର, ମୋ ପ୍ରପର୍ଟି, ୱକ୍ଫିଆ ସମ୍ପତ୍ତି, ଦାନ, ଆମ ଜମି, ଆମ ମାଟି, ଆମ ଘର, କିନ୍ତୁ ତମେ ତର୍ଜମା କରିବ, ଇଏ ପରିସୀମା ତମେ ତୟ କରିବ। ଇଏ କେବଳ ଗୋଟିଏ ତାଙ୍କର ଯେଉଁ ଦଲାଲ ଯେଉଁମାନେ ଅଛନ୍ତି, ପୁଞ୍ଜିପତି, ଯେଉଁ ମାଫିଆ, ସେମାନଙ୍କୁ ଦେବା ପାଇଁ, ତାଙ୍କର ବଡ଼ ବଡ଼ ପୁଞ୍ଜିପତିକୁ ଜମି ଦେବା ପାଇଁ ଗୋଟେ ପ୍ଲାନ୍ କରିଛନ୍ତି। ଆପଣ ସେ ଦେଖନ୍ତୁ, ପୂର୍ବତନ ଆମର ୱାକଫ ବୋର୍ଡ଼ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର, ଆପଣ ଦେଖନ୍ତୁ ସବୁ ଜିନିଷରେ ଏଭଳିଆ ଏ ବିଲ୍ଟା ହେଇଛି। ସୁପ୍ରିମକୋର୍ଟ ତ ବହୁତ ବଢ଼ିଆ ଷ୍ଟାଣ୍ଡ ନେବ, କିନ୍ତୁ କଥା ହେଉଛି ତାଙ୍କର ସଂଖ୍ୟା ଅଛି ବୋଲି, ତୁମର ସବୁ ଅଛି ବୋଲି ଯାହା ଚାହିଁବ। କେବଳ ତମେ ଇଏ ବେକାରୀ ସମସ୍ୟା ନାହିଁ, ମହଙ୍ଗାଇ ସମସ୍ୟା ନାହିଁ, ବିଭିନ୍ନ ଆପଣ ସେଇ ଦିନ ରାତିରେ 26% ଆମେରିକା ଆମକୁ ଏକ୍ସଟ୍ରା ଟ୍ୟାକ୍ସ ଦେଇଦେଲା। ଆପଣ ଇଏ ଗୋଟେ ଷଡ଼ଯନ୍ତ୍ର ହିସାବରେ ବିଲ୍ ଅଣାଗଲା ଏବଂ ଷଡ଼ଯନ୍ତ୍ର ହିସାବରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଯେଉଁ ପ୍ଲାନ୍ କରାଗଲା, ତା ପଛରେ ଖଳନାୟକ କିଏ ଅଛି? ଆମେ ଯାଉଛୁ ଆମ ସୁପ୍ରିମୋ, ଆମ ନେତା ନବୀନ ପଟ୍ଟନାୟକ ପାଖକୁ ଏବଂ ତାଙ୍କୁ ସବୁ କଥା କହିବୁ, ସେ ଯାହା ନିର୍ଦ୍ଦେଶ ଦେବେ ତାଙ୍କ କ୍ଲିୟର ତାଙ୍କ ପାଟିରେ ମୁଁ ଛାଣୁ।
ଆଚ୍ଛା, ବିଜେଡ଼ି ୟାକୁ ନେଇକରି ସୁପ୍ରିମକୋର୍ଟ ଯିବା ଦରକାର?
ନିଶ୍ଚିତ ଭାବରେ କାଲି ଆରଜେଡି ଯାଇଛି, ବିଜୁ ଜନତା ଦଳ ଗଲେ ହିଁ ଗୋଟେ ବହୁତ ଭଲ କ୍ଲିୟର ହେବ, ଷ୍ଟାଣ୍ଡଟା କ୍ଲିୟର ହେବ ଓଡ଼ିଶା ସଂଖ୍ୟାଲଘୁ ପାଖରେ। ଆମ ଷ୍ଟାଣ୍ଡଟା ଆମେ କେଉଁ ମୁହଁ ନେଇକି ସଂଖ୍ୟାଲଘୁ ପାଖକୁ ଯିବୁ, ଆସ ବିଜୁ ଜନତା ସାଙ୍ଗରେ ଯୋଡ଼ିବ? ଆମକୁ ପଛରେ ଏମିତି ପିଠିରେ ଛୁରା ମାରିଛନ୍ତି। ଏ ଜିନିଷଟାକୁ ଆମେ ବରଦାସ୍ତ କରିପାରିବୁନୁ। ୟା ପଛରେ ଯିଏ ଅଛି ଆମେ ତାକୁ ବାହାର କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
ଯିଏ ଅଛି ତାକୁ ବାହାର କରାଯିବ। ଆମ ସହିତ ପୂର୍ବତନ ଯିଏ ଅଛନ୍ତି ୱାକଫ ବୋର୍ଡର ଯିଏ ଥିଲେ ଚେୟାରମ୍ୟାନ, ସେ ମଧ୍ୟ ଅଛନ୍ତି।
ବିଲକୁଲ, କିଛି ପ୍ରତିକ୍ରିୟା ତ ଆମ ପର୍ଯ୍ୟନ୍ତ ସରୋଜ ପହଞ୍ଚାଉଛନ୍ତି ଏବଂ ବିମାନବନ୍ଦରରେ ମୁନ୍ନା ଖାଁ କ'ଣ କହିଥିଲେ ଆସନ୍ତୁ ଶୁଣିନେବା ଆଉଥରେ।
ଯେ ଆପଣ ତ ପୂର୍ବତନ ଇଏ ଯଦି ଯାଉଛି।
ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ ଟ୍ୱିଟ୍ କରିଦେଲେ, ଆମର ଯେ ସଂସଦୀୟ ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ କେବେ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।
ଆପଣ ଶୁଣୁଥିଲେ ସାଂସଦ ମୁନ୍ନା ଖାଁ ବିଜେଡ଼ିରେ ଯାହା କହୁଥିଲେ ଏବଂ ସମୀକ୍ଷାଙ୍କ ପାଖକୁ ବି ଯିବା। ସମୀକ୍ଷା ରହିଛନ୍ତି ନବୀନ ନିବାସରେ, ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ରହିଛନ୍ତି। ସମୀକ୍ଷା, ସୂଚନା କ'ଣ ଆସୁଛି?
ନିହାତି ଭାବରେ ଯେଉଁଭଳି ଭାବରେ ୱାକଫ ବୋର୍ଡକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାକୁ କେମିତି କ୍ଲିଅର କରାଯିବ, ବର୍ତ୍ତମାନ ବିଜେଡି ମଧ୍ୟରେ ମଧ୍ୟ ଏହାକୁ ନେଇକି ବେଶ ଚହଳ ସୃଷ୍ଟି ହେଇଛି। ସାରା ରାଜ୍ୟ ରାଜନୀତି କଥା କୁହନ୍ତୁ ବା ଯେମିତି ଦେଶର କଥା କୁହନ୍ତୁ, ସମସ୍ତେ ନିହାତି ଭାବରେ ସନ୍ଧିହାନ ଭାବେ ରହିଛନ୍ତି ଯେ କ'ଣ ଘଟଣା ଘଟିଥିଲା। ତ ନିହାତି ଭାବରେ ସେମାନେ ଆଜି ଦଳର ଯିଏ ରହିଛନ୍ତି ସୁପ୍ରିମୋ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛନ୍ତି। ପ୍ରାୟ ଏକାଧିକ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆସିଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ କୋଭଳି ଭାବରେ ନବୀନ ନିବାସରେ ଏଣ୍ଟ୍ରି କରିସାରିଲେଣି ମୁନ୍ନା ଖାଁ ଏବଂ ନିଶ୍ଚିତ ଭାବରେ ଆଲୋଚନାକୁ ଯାଇଥିବେ। ଯାହା କୁହାଯାଉଛି ଯେ କ'ଣ ନବୀନ ନିବାସରେ ପହଞ୍ଚିଲା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିବ, ଯାହା ବିଜେଡ଼ିର ପ୍ରତିକ୍ରିୟା ରହିଛି ଯେ ସେ ବାହାରିଲା ପରେ ତାଙ୍କର ପ୍ରତିକ୍ରିୟା ରଖିବେ ଯେ କ'ଣ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ଏବଂ କ'ଣ ସେ ଗଣମାଧ୍ୟମକୁ କହିବେ। କିନ୍ତୁ ଯେଉଁଭଳି ଭାବରେ ସସ୍ମିତ ପାତ୍ର ୟୁଟର୍ନ କଲେ ଏବଂ ବିବେକ ଅନୁଯାୟୀ ଭୋଟ ଦେବା କଥା କହିଲେ, ସେଇଠି କେଉଁଠି ନା କେଉଁଠି ସମସ୍ତ ସାଂସଦଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି, କ'ଣ ପାଇଁ ଏଭଳି ୟୁଟର୍ନ ନେଲା ବିଜେଡି? ଇଏ କେବଳ ରାଜ୍ୟ ରାଜନୀତି ନୁହଁ, ଦେଶ ରାଜନୀତିରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ଯେହେତୁ ବିଜେଡି ଗୋଟେ ଆଞ୍ଚଳିକ ଦଳ ରହିଛି, ତଥାପି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ଯାହା ଯେହେତୁ ସାରା ଦେଶରେ ଗୋଟେ କ୍ରେଜ୍ ରହିଥିଲା, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଦଳ ଭିତରେ କ'ଣ ଘଟୁଛି ସେ ସମସ୍ତକୁ ଅପେକ୍ଷା କରିଛନ୍ତି ସବୁ ରାଜନୈତିକ ଦଳ। ଯେମିତି ଆଜି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ରଖିଲେ ତାଙ୍କର ପକ୍ଷ, ସେ ୱାକଆଉଟ୍ କଲେ ବୋଲି, ସେ କହିବା କଥା ସେ ୱାକଆଉଟ୍ କଲେ ଅର୍ଥ ସେ ବିଜେପିରେ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ରହୁଛି ଯେ ବିଜେପିକୁ କେତେ ଭୋଟ ଯାଇଛି ବା ୱାକଫ ବୋର୍ଡକୁ କେତେ ଭୋଟ ଯାଇଛି, କିଏ ଭୋଟ ଦେଇନି, ଏବଂ ଗୋଟିଏ ଭୋଟ ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ଦେଇନାହାନ୍ତି, ଯାଇନାହାନ୍ତି ସେଠୁକୁ, ତ ନିହାତି ଭାବରେ ଯାହା ଆକଳନ କରାଯାଉଛି ଯେ କିଏ ଭୋଟ ଦେଇଛି ଏବଂ କିଏ ଭୋଟ ଦେଇନି, ଏବଂ ସିଧାସଳଖ ସଫା 6ଟି ଭୋଟ ପଡ଼ିଛି ଏବଂ ଦେବାଶିଷ ସାମନ୍ତରାୟଙ୍କ ଭୋଟ ପଡ଼ିନି। ତେଣୁ ମୋଟାମୋଟି ଭାବେ ଇଏ ସନ୍ଧ୍ୟାନରେ ସମସ୍ତେ ରହିଛନ୍ତି ଯେ ଆଜି ପ୍ରକୃତରେ କ୍ଲିଅର ପିକ୍ଚର ବାହାରକୁ ଆସିବ। କ'ଣ କହିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁନ୍ନା ଖାଁଙ୍କୁ ଭେଟିବା ପରେ କ'ଣ ମନ୍ତବ୍ୟ ଦେଉଛନ୍ତି, ତାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଆଜିକା ଦିନରେ ବା ରାଜନୈତିକ ଦୁନିଆରେ। ଏବଂ ଯେଉଁଭଳି ଭାବରେ ମୁନ୍ନା ଖାଁ କହୁଥିଲେ ଯେ ତାଙ୍କୁ ରାଲି ବାହାର କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେ ସେଥିପାଇଁ ବେଶ ଦମ୍ଭର ସହିତ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏଭଳି ମନ୍ତବ୍ୟ ଦେଇନଥିବେ। ତେଣୁ ମୋଟାମୋଟି ଭାବେ କ'ଣ ରହୁଛି ଚିତ୍ର ଆଉ କିଛି ସମୟ ପରେ କ୍ଲିଅର ହେଇଯିବ, କାରଣ ପାଖାପାଖି ଏକାଧିକ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ମୁନ୍ନା ଖାଁ ଯେହେତୁ ଦୃଢ଼ତାର ସହିତ କହୁଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ସପୋର୍ଟ କରିଥିଲେ ଏବଂ କହିଥିଲେ ୟା ଏଗେନଷ୍ଟରେ ଭୋଟ ଦେବା ପାଇଁ, ୱାକଫ ବୋର୍ଡ ଏଗେନଷ୍ଟରେ ଭୋଟ ଦେବା ପାଇଁ। ତେଣୁ ମୋଟାମୋଟି କେଉଁଠି ନା କେଉଁଠି ସେ କ୍ଲିଅର ହେଇଯିବେ ଯେ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଷ୍ଟାଣ୍ଡ ରହୁଛି। ସେ ଷ୍ଟାଣ୍ଡରୁ ହିଁ କ୍ଲିଅର ହେବ ଯେ କିଭଳି ଭାବରେ ବିଜେଡି ଏବଂ ଯେଉଁ କୁହାଯାଉଛି ବିଜେପି ସାଙ୍ଗରେ ଅଛି ତାହା କ୍ଲିଅର ହେଇଯିବ। ଏବଂ ମୋଟାମୋଟି ଯାହା ବହୁତ ନେତା ମଧ୍ୟ କହୁଛନ୍ତି ଯେ ସମଦୂରତା ଆମେ ରଖିଛୁ ଏବଂ କେବେ ବି ଆମେ ବିଜେପିକୁ ସପୋର୍ଟ କରିବୁ ନାହିଁ। ତେଣୁ ମୋଟାମୋଟି ଭାବେ ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିବ ଆଉ କିଛି ସମୟ ପରେ, ଯେଉଁଭଳି ଭାବରେ ମୁନ୍ନା ଖାଁ ବାହାରକୁ ଆସିବେ, ନିହାତି ଭାବରେ ୱାକଫ ବୋର୍ଡକୁ ନେଇ ଯେଉଁ ଦ୍ୱନ୍ଦ୍ୱ ବିବାଦ ଏବଂ ଦଳ ଭିତରେ ଯେଉଁ ଅସନ୍ତୋଷ ଲାଗି ରହିଛି ତାହା ପଦାକୁ ଆସିବ। ମୌସୁମୀ,
ବିଲକୁଲ ସମୀକ୍ଷା, କିନ୍ତୁ ବଡ଼ କଥା ହେଉଛି କି ପୁରା ଘଟଣା ଘଟିବା ପରେ ସେବେଠାରୁ ଏବେ ପର୍ଯ୍ୟନ୍ତ ସିଧାସଳଖ ସସ୍ମିତ ପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୁନ୍ନା ଖାଁ ଗୋଟେ କଥା ସ୍ପଷ୍ଟ ଭାବରେ କହିଲେ ଯେ ସିଏ ନିଜେ ବି ଯେତେବେଳେ ପୁରା ଟ୍ୱିଟ୍ ଆସିଥିଲା ତା ପରବର୍ତ୍ତୀ ସମୟରେ ସେ ଖୋଜିଥିଲେ ଏବଂ ପାଇନଥିଲେ, କେଉଁଠାରେ ବି ସସ୍ମିତ ପାତ୍ରଙ୍କୁ ପାଇନଥିଲେ, ଏପର୍ଯ୍ୟନ୍ତ ବି ଯୋଗାଯୋଗ ହେଇପାରିନି ଏବଂ ଗୋଟେ କଡ଼ା ଭାଷାରେ ଏ କଥାକୁ ଖଣ୍ଡନ କରିଛନ୍ତି ଯେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ତାକୁ ସେଠାରେ ପାଳନ କରାଗଲା ନାହିଁ ଏବଂ ଚାପ ରହିଥାଉ ବା ଆଉ କିଛି କାରଣ ରହିଥାଉ ସସ୍ମିତ ପାତ୍ର ଏ ବାବଦରେ ଉତ୍ତର ନିଜେ ହିଁ ରଖିପାରିବେ, କିନ୍ତୁ ଯଦି ଦଳ ଭିତରେ ରହିବା ପାଇଁ ଚାହୁଁଛନ୍ତି ଦଳର ନିୟମକୁ ମାନିବା ପାଇଁ ପଡ଼ିବ, ଡୁଆଲ ପଲିସି ଛାଡ଼ିବା ପାଇଁ ପଡ଼ିବ। ଯଦି ବିଜେପି ତରଫ ପାଇଁ ଏତେ ସପୋର୍ଟ ରହିଛି ବା ଯଦି ବିଜେପି ସପୋର୍ଟରେ ଭୋଟ ଦେବାର ଅଛି ତାହେଲେ ବିଜେପିକୁ ହିଁ ଚାଲିଯାଆନ୍ତୁ। ଇଏ ବହୁତ ଗୋଟେ ବଡ଼ ଗୋଟେ ଇଣ୍ଡିକେସନ ଦେଉଛି ଯେ ଆଗକୁ ଯାଇକି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଦଳ ତରଫରୁ।
ନିହାତି ଭାବରେ କେଉଁଠି ନା କେଉଁଠି ବିଶୃଙ୍ଖଳା ଆଚରଣ ପାଇଁ ସବୁବେଳେ ବିଜେଡି ତାର ନିହାତି ଭାବରେ ଗୋଟେ ଗାଇଡ଼ଲାଇନ୍ ରଖିଛି, ଯିଏ ବିଶୃଙ୍ଖଳାକୁ କ୍ରସ୍ କରିକି ବା କଥା ମାନିନି, ବିଜେଡିର ଗାଇଡ଼ଲାଇନ୍ରେ ରହିନି, ତ ନିହାତି ଭାବରେ କେଉଁଠି ନା କେଉଁଠି ଆଚରଣ ବିଧି ଲଗାଯିବ ବା ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି କ'ଣ ହେଇଛି ତା ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ ଯେ ସସ୍ମିତ ପାତ୍ର କ'ଣ ପାଇଁ ୟୁଟର୍ନ ନେଲେ ଏବଂ କ'ଣ ପାଇଁ ଟ୍ୱିଟ୍ କଲେ ଏବଂ କ'ଣ ପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନ ନିଆଯିବ। ତେଣୁ ବରିଷ୍ଠ ନେତାମାନେ ଯେଉଁଭଳି ଭାବରେ ଆଗରୁ କହିସାରିଛନ୍ତି, ବଦ୍ରି ପାତ୍ର ହୁଅନ୍ତୁ, ଆଜି ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସୁପ୍ରିମୋ, ଦଳର ଯିଏ ସୁପ୍ରିମୋ ରହିଛନ୍ତି, ଏହା ନିଶ୍ଚିତ ଭାବରେ କିଭଳି ଭାବରେ ଉତ୍ତର ଦେବା କଥା, ସେ ହିଁ ଦାୟୀ, ସେ ଉତ୍ତର ଦେବା କଥା। ତେଣୁ ସେ ଉତ୍ତର ଦେଲା ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ୱାକଫ ବୋର୍ଡକୁ ନେଇ ଯେଉଁ ସନ୍ଦେହ ଚାଲିଛି ବା ଯେଉଁ ଦଳ ଭିତରେ ଫାଟ ସୃଷ୍ଟି ହେଲା ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏହାର ମାନେ ପୁରା ଚିତ୍ର ବାହାରକୁ ଆସିବ ଯେତେବେଳେ ମୁନ୍ନା ଖାଁ ସୁପ୍ରିମୋକୁ ଭେଟିକି ବାହାରକୁ ଆସିବେ। ମୌସୁମୀ,
ବିଲକୁଲ, ଏବଂ ଏ କଥା ବର୍ତ୍ତମାନ ଆଉ ମୁନ୍ନା ଖାଁଙ୍କ ବ୍ୟତୀତ ଆଉ କାହାକୁ ଆପଣ ଦେଖିପାରୁଛନ୍ତି କି? କାହିଁକିନା କିଛି ସମୟ ତ ଅପେକ୍ଷା ରହିଛି। ଆପଣ ଯେମିତିକି କହିଲେ ଗୋଟେ ହିରୋ ଟାଇପ୍ ଏଣ୍ଟ୍ରି ମୁନ୍ନା ଖାଁଙ୍କର ଆଜି ରହିଥିଲା ଏବଂ ଆମେ ଦେଖୁଥିଲୁ ବିମାନବନ୍ଦରରେ ମଧ୍ୟ ଏବଂ ଖୋଲା ଜିପ୍ରେ ସେ ବାହାରିଛନ୍ତି ବିମାନବନ୍ଦରରୁ ଏବଂ ନବୀନ ନିବାସ ଅଭିମୁଖେ ଆସୁଛନ୍ତି। ଆଉ କେହି ନେତା ଆସିପାରନ୍ତି କି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ବା ନବୀନ ନିବାସକୁ ଆଜି ଆସିପାରନ୍ତି କି? ଏହି ସମୟରେ କେହି ସେଠାରେ ଉପସ୍ଥିତ ଅଛନ୍ତି କି? ସେ ନେଇକି କିଛି ସମ୍ଭାବନା? ଆଉ କିଏ କିଏ ରହୁଛନ୍ତି ଆଜି ମୁନ୍ନା ଖାଁଙ୍କ ସହିତ ଯେଉଁମାନେ କି ଭେଟିବେ ଯାଇକି ଦଳର ସୁପ୍ରିମୋଙ୍କୁ?
ନିଶ୍ଚିତ ଭାବରେ ଦଳୀୟ ନେତୃବୃନ୍ଦ ଅଛନ୍ତି। ସୁଭାଷ ସିଂ ଆସିକି କଟକରୁ ପହଞ୍ଚିଲେ। ଏ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ନେତାମାନେ ଆସୁଛନ୍ତି ବା ଯେଉଁ ଦଳୀୟ କର୍ମୀମାନେ ସେମାନେ ଆସୁଛନ୍ତି। ଆମେ ପଚାରି ବୁଝିବା ଯେ ସାର୍ କ'ଣ ପାଇଁ ଆସୁଛନ୍ତି,
ଆମ ସେ ମୁଁ ଆମେ ଆସିଛୁ, ଆମର ଯେଉଁ ୱକଫ ବୋର୍ଡ଼ ଯେଉଁ ବିଲ୍ ଯେ ପାସ୍ ହେଇଛି, କେମିତି ହେଲା ସେଇଟା ଆମେ ଚାହୁଁଛୁ। କେମିତି ଆଗେ ତ କହୁଥିଲେ କି ହେବ, ଫେର ବିରୋଧ କରିବେ, ତାପରେ କହିଲେ କି ହେବ ନାହିଁ। ଏଇଟା ଆମେ ଭାବୁଛୁ ନବୀନ ବାବୁ ପଚାରିବା କି ଏମିତି କାହିଁ, କେଉଁ ଦବାବରେ ସେଇଟା କାମ ହେଇଛି, ସେଥିପାଇଁ ଆମେ ଆସିଛୁ।
ଆପଣ କହୁଛନ୍ତି କେଉଁ ପ୍ରେସରରେ କାମ ହେଇଛି, ସେ ସ୍ପଷ୍ଟତା ନିଶ୍ଚିତ ଭାବରେ ଦଳର ଯିଏ ବିରୋଧୀ ଦଳ ନେତା ଅଛନ୍ତି ସେ କହିବେ।
ଯିଏ ବି ଅଛନ୍ତି, ଯିଏ ବି ଆସିବେ ଅଛନ୍ତି ଏଥିରେ, ଯିଏ ବି ଆସିବେ ମାନେ ତାଙ୍କୁ ଯେ ସସ୍ପେଣ୍ଡ ଦିଆଯାଉ, ଯେ ମାନେ ଯେଉଁ କାମ କରିଛନ୍ତି। ଆମେ ତ ଜାଣିନୁ କିଏ କରୁଛି, କିନ୍ତୁ ତଥାପି ଆମେ ଆସିଛୁ ନବୀନ ବାବୁ ପାଖରେ ପ୍ରସ୍ତାବ ନେଇକି ଆସିଛୁ ଯେ କି ଭାଇ ଏଇଟା ଆଗେ ତ ବିରୋଧ କରିବାକୁ ଥିଲା, ଫେର କାହିଁକି ଏମିତି ହେଲା, ସେଥିପାଇଁ ଆମେ ଆସିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ମୌସୁମୀ, କୋଉଭଳି ଭାବରେ ଗୋଟେ ଆକ୍ରୋଶ ରହିଛି ଯେ କିଏ ଏଭଳି ଭାବରେ ଘଟଣା।
ବିଲକୁଲ ସମୀକ୍ଷା, ଆପଣ କିଛି ପ୍ରତିକ୍ରିୟା ଆଣୁଛନ୍ତି ବି ଆହୁରି ବର୍ତ୍ତମାନ ଆପଣ ଯଦି କହୁଛନ୍ତି ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସୁଛନ୍ତି, ଖାସ କରିକି ମୁସଲିମ ସମ୍ପ୍ରଦାୟର ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି ୱାର୍କର୍ସ ମାନେ ରହିଛନ୍ତି ବା ସଭ୍ୟମାନେ ରହିଛନ୍ତି ଦଳ ଭିତରେ, ସେମାନେ ବି ହୁଏତ ସାକ୍ଷାତ କରିପାରନ୍ତି। ଏବଂ ମୋ ସହିତ ସରୋଜ ମଲ୍ଲିକ ବି ରହୁଛନ୍ତି ମୋ ସହଯୋଗୀ। ସରୋଜ, ଆପଣଙ୍କ ପାଖରେ କ'ଣ ପ୍ରତିକ୍ରିୟା ପହଞ୍ଚୁଛି ଏବଂ କେତେ ସମୟର ଅପେକ୍ଷା ରହିଛି ମୁନ୍ନା ଖାଁ ଆସି ପହଞ୍ଚିବେ ନବୀନ ନିବାସରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁନ୍ନା ଖାଁ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ଦଳୀୟ ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରୁଛନ୍ତି ବାସ୍ତବରେ କ'ଣ ଘଟିଲା ଘଟଣା। ଏବଂ ଯେତେବେଳେ ମୁନ୍ନା ଖାଁ ଯେତେବେଳେ ବିଲ୍କୁ ବିରୋଧ କରି, ଜୋରଦାର ବିରୋଧ କରି କହୁଥିଲେ ଏବଂ ତାପରେ ହଠାତ୍ କ'ଣ ହେଲା ଯେ ହଠାତ୍ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ନିଜେ ବିବେକ ଅନୁସାରେ ଭୋଟ ଦେବାକୁ ଟ୍ୱିଟ୍ କଲେ ଏବଂ ତାକୁ ନେଇକରି ଦଳ ଭିତରେ କୁହାଯାଉଛି ଫ୍ରାକ୍ସନ୍ ଆରମ୍ଭ ହୋଇଛି। ତ ତାକୁ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଯେଉଁଠି ପାଖାପାଖି ଯେଉଁ ମୁସଲିମ ସମ୍ପ୍ରଦାୟର ଯେଉଁମାନେ ସବୁ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ବିଜେଡ଼ିରେ ଡବଲ ଷ୍ଟାଣ୍ଡାର୍ଡକୁ ନେଇକି ମଧ୍ୟ ମୁହଁ ଖୋଲୁଛନ୍ତି। ଆପଣ କିଛି ସମୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ମଧ୍ୟ ଏ ଡବଲ ଷ୍ଟାଣ୍ଡାର୍ଡ ହେବା ଦ୍ୱାରା ବିଜେଡ଼ିର କ୍ଷତି ହେବ ଏବଂ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା। ଯେତେବେଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ସିଧାସଳଖ କହିସାରିଥିଲେ ଯେ ବିଲ୍ କି ବିଜେଡ଼ି ଜୋରଦାର ବିରୋଧ କରିବ, କିନ୍ତୁ ପର ମୁହୂର୍ତ୍ତରେ କ'ଣ ଏମିତି ପରିସ୍ଥିତି ହେଲା, କ'ଣ ଏମିତି ଘଟଣା ଘଟିଲା ଯେ ବିଜେଡିର ଦୁଇ ସାଂସଦ ଦୁଇ ପ୍ରକାର, ଜଣେ ସମର୍ଥନ କଲାବେଳେ ଜଣେ ବିରୋଧ କଲା, କ'ଣ ଏମିତି ଘଟଣା ଘଟିଲା ଏବଂ ତାକୁ ନେଇକରି ଦଳ ଭିତରେ ମଧ୍ୟ ଅସନ୍ତୋଷ କୋହଳୁଛି। ଆପଣ ଦେଖୁଥିବେ ଦିନକୁ ଦିନ ବରିଷ୍ଠ ନେତାମାନେ ବିଷୋଦଗାର କରୁଛନ୍ତି, କାରଣ ଯେତେବେଳେ ଦଳୀୟ ସୁପ୍ରିମୋ ସିଧାସଳଖ କହିଥିଲେ ଯେ ବିଜେଡ଼ି ଏ ୱାକଫ ବିଲ୍ କି ବିରୋଧ କରିବ, କିନ୍ତୁ ତା ପର ପରିସ୍ଥିତିରେ ଏମିତି କ'ଣ ଘଟଣା ଘଟିଲା ଯେ କାହିଁକି ଜଣେ ସାଂସଦ ସିଧାସଳଖ କହିଲେ ଯେ ବିଲ୍କୁ ସମର୍ଥନ କଲେ ବୋଲି, ଏମିତି କ'ଣ ଘଟଣା ଘଟିଲା, ଆ ପଛରେ କ'ଣ ରହିଛି ଷଡ଼ଯନ୍ତ୍ର, କ'ଣ କାରଣ, ତାକୁ ନେଇକି ମାନସ ମନ୍ଥନ ହେଉଛି। ଏ ସମୟ ଭିତରେ ମୁନ୍ନା ଖାଁ ସିଧାସଳଖ ଯାଇଛନ୍ତି ଏବଂ ନବୀନ ନିବାସରେ ପାଖାପାଖି ତାଙ୍କର 100ରୁ 200 ସମର୍ଥକମାନେ ମଧ୍ୟ ଅଛନ୍ତି। ନବୀନ ନିବାସରେ ନବୀନ ପଟ୍ଟନାୟକକୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ନବୀନ ମଧ୍ୟ ପଚାରିବେ, ସେ ମଧ୍ୟ ତାଙ୍କୁ ପଚାରିବେ ଯେ ବାସ୍ତବରେ କ'ଣ ସବୁ ଘଟଣା ଘଟିଲା, କାହିଁକି ବିଜେଡ଼ି ଏଭଳି, କାହିଁକି ସସ୍ମିତ ପାତ୍ର ଏଭଳି ଷ୍ଟାଣ୍ଡାର୍ଡ ଆପଣାଇଲେ, ଏଭଳି ପଥକୁ ଆପଣାଇଲେ ଏବଂ ଯେତେବେଳେ ମୁନ୍ନା ଖାଁ ପାର୍ଲାମେଣ୍ଟରେ ଛିଡ଼ା ହେଇକରି ବିଲ୍ ବିରୋଧରେ ଗର୍ଜନ କରୁଛନ୍ତି, ଏମିତି ହଠାତ୍ କ'ଣ ପରିସ୍ଥିତି ଉପୁଜିଲା ଯେ ତା ପରେ ପରେ ସସ୍ମିତ ପାତ୍ର ବାହାରକୁ ଆସି ଟ୍ୱିଟ୍ କଲେ ଯେ ବିବେକ ଅନୁସାରେ ମତ ଦେବା ପାଇଁ। ତ କେଉଁଠି ନା କେଉଁଠି ଆକୁ ନେଇକରି ବିଜେଡ଼ିରେ ମଧ୍ୟ ଆପଣ ଦେଖୁଥିବେ ପ୍ରତିଦିନ ଆପଣ ଦେଖୁଥିବେ ପ୍ରତାପ ଜେନା ଚିଠି ଲେଖିକିରି ମଧ୍ୟ ସିଧାସଳଖ ଟାର୍ଗେଟ୍ କଲେ, କ'ଣ ଘଟଣା ଘଟିଲା ଆପଣ ଦେଖୁଥିବେ ଜଣକ ପରେ ଜଣେ ନେତା, ପ୍ରତାପ ଜେନା କହିଲେ ପ୍ରଫୁଲ୍ଲ ସାମଲଙ୍କ କଥା କୁହାଯାଉ ଏବଂ ଏମିତି ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହାଯାଉ, ଏମିତି ବହୁ ବରିଷ୍ଠ ନେତାମାନେ ଆକୁ ନେଇକରି ଗୁଞ୍ଜରଣ, ଚାପା ଗୁଞ୍ଜରଣ ଦଳ ଭିତରେ ସୃଷ୍ଟି ହେଇଛି, ମୁହଁ ଖୋଲୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ପୂର୍ବରୁ ଏତେ ବର୍ଷ ଶାସନରେ ରହିଥିଲେ ମଧ୍ୟ ତାଙ୍କ ଭାବମୂର୍ତ୍ତିରେ କେଉଁଠି ଆଞ୍ଚ ଆସିନଥିଲା ଏବଂ ଡବଲ ଷ୍ଟାଣ୍ଡାର୍ଡ ନୀତି କେତେବେଳେ ବିଜୁ ଜନତା ଦଳ ଆପଣେଇ ନଥିଲା। ହଠାତ୍ ଏମିତି କ'ଣ ହେଲା, ସରକାର ଯିବା ପରେ ପରେ ଏଭଳି ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣେଇଲା ଯେଉଁଠି ସାରା ଦେଶରେ ବିଜୁ ଜନତା ଦଳ ଗୋଟେ ଛାପ ଥିଲା, ସେ ଛାପ ମଧ୍ୟ ବଦନାମ ହେଲା। ତାକୁ ନେଇକି ବରିଷ୍ଠ ନେତାମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ସେ ଦୃଷ୍ଟିରୁ ଯେତେବେଳେ ଆଜି ମୁନ୍ନା ଖାଁଙ୍କ ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ, ଯେତେବେଳେ ମୁନ୍ନା ଖାଁ ସିଧାସଳଖ ଆସିଲେ ଏବଂ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଲେ ମୁନ୍ନା ଖାଁ ଯେ ଯାହାର ବିଜେପିକି ଯିବା କଥା ବିଜେପିକି ଚାଲିଯାଆନ୍ତୁ, କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ ପଥକୁ ଆପଣାନ୍ତୁ ନାହିଁ। ସିଧାସଳଖ ସସ୍ମିତ ପାତ୍ରକୁ ମଧ୍ୟ କଡ଼ା ଭାଷାରେ ଟାର୍ଗେଟ କରିଥିଲେ ଯେ ଏଭଳି ଡବଲ ଷ୍ଟାଣ୍ଡାର୍ଡ ମନ୍ତବ୍ୟ ଦେବା ଦଳ ଭିତରେ କେଉଁଠି ନା କେଉଁଠି ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି, କର୍ମୀମାନେ ନିରାଶ ହେଉଛନ୍ତି ଏବଂ ତାକୁ ନେଇକରି ବର୍ତ୍ତମାନ ସମୟରେ ଦଳ ଭିତରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଏବଂ ଏହାରି ଭିତରେ ଯେତେବେଳେ ମୁନ୍ନା ଖାଁ ଭେଟୁଛନ୍ତି ନବୀନ ତାଙ୍କୁ କ'ଣ କହୁଛନ୍ତି ଏବଂ ସେ ନବୀନକି କ'ଣ କହୁଛନ୍ତି।
ବିଲକୁଲ ସରୋଜ, ସିଧାସଳଖ ବିମାନବନ୍ଦରରୁ ନବୀନ ନିବାସ ଆସିବା ଏବଂ ଯେଉଁଭଳି ଭାବରେ ଆସିଛନ୍ତି, ଗୋଟେ ଖୋଲା ଜିପ୍ରେ ଆସିଛନ୍ତି ଏବଂ ବହୁତ ଗୋଟେ ଆମେ କହିବା ଇଏ କୌଣସି ନିର୍ବାଚନ ସମୟ ନୁହେଁ, ଜଣେ ସାଂସଦ ଯେତେବେଳେ ଏଭଳି ଭାବରେ ଆସୁଛନ୍ତି ଏବଂ ଗୋଟେ ଏଭଳି ଘଟଣା ଘଟିଛି ଦଳ ଭିତରେ, ତେଣୁ ନିଶ୍ଚିତ ଭାବରେ ନିଜର ଆଭିମୁଖ୍ୟକୁ ଖୁବ୍ ସ୍ପଷ୍ଟ କରିକି ମୁନ୍ନା ଖାଁ ଆସିଛନ୍ତି, କାହିଁକିନା ସେ ଦଳର କଥାକୁ ମାନିଛନ୍ତି ଏବଂ ସେହି ଅନୁସାରେ ହିଁ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁଭଳି ସ୍ଥିତି ଉପୁଜିଲା ତାକୁ ନେଇକରି ବର୍ତ୍ତମାନ ସସ୍ମିତ ପାତ୍ରଙ୍କଠୁ ଜବାବ ବି ମାଗୁଛନ୍ତି ମୁନ୍ନା ଖାଁ। ତେଣୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଏ ସମୟରେ ଜାଣିପାରୁଛନ୍ତି, ଦଳର ସୁପ୍ରିମୋଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ଯାହା ଆମେ କ'ଣ ସାରା ବର୍ତ୍ତମାନ ରାଜ୍ୟବାସୀ ବା ସବୁଆଡ଼େ ଏଇ କଥାକୁ ନେଇକି ଚର୍ଚ୍ଚା ଯେ ହୁଏତ ଯେହେତୁ ବିଶୃଙ୍ଖଳିତ ଆଚରଣକୁ କେବେ ବି ଦଳ ଭିତରେ ବରଦାସ୍ତ କରାଯାଇ ନାହିଁ, ବିଜେଡିର ଇତିହାସ ଭିତରେ ରହିଆସିଛି, ଆମେ ବିଭିନ୍ନ ସମୟରେ ବି ଦେଖିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର, ତେଣୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ କିଛି ନେଇପାରେ ଦଳ, ଗୋଟେ ବଡ଼ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଆଗକୁ, ଇଏ ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି, ଯାହାକି ଗୋଟେ ଟ୍ରେଣ୍ଡ ସେଟ୍ କରିବ, ଗୋଟେ ରିମାର୍କେବଲ ରହିବ ସବୁଦିନ ପାଇଁ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୌସୁମୀ ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ନେତା, ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ସିଧାସଳଖ ଆ ପଛରେ ଷଡ଼ଯନ୍ତ୍ର ପଛରେ କାରଣ କ'ଣ ପଚାରୁଛନ୍ତି ଏବଂ କାହିଁକି ସସ୍ମିତ ପାତ୍ର ଏଭଳି କହିଲେ ସେ କଥା ମଧ୍ୟ ଯେତେବେଳେ ପଚାରୁଛନ୍ତି, ଏବଂ ତାପରେ ପରେ ଦେଖିବେ ମୁନ୍ନା ଖାଁ ମଧ୍ୟ ସିଧାସଳଖ ସସ୍ମିତ ପାତ୍ରଙ୍କ ବିରୋଧରେ ନିଷେଧାଗାର କଲେ ଏବଂ ସିଧାସଳଖ ନବୀନ ନିବାସ ଆସିଛନ୍ତି, ନବୀନ ପଟ୍ଟନାୟକ ଭେଟୁଛନ୍ତି ଏବଂ ସେତେବେଳେ ତାଙ୍କର କଥା ନବୀନଙ୍କ ଆଗରେ ରଖିବେ ଏବଂ କାହିଁକି ସସ୍ମିତ ପାତ୍ର ଏଭଳି କଲେ, କ'ଣ ରହିଛି ଆ ପଛର କାରଣ, ଏବଂ ତାକୁ ମଧ୍ୟ ନିଜେ ମଧ୍ୟ ପଚାରି ବୁଝିବେ। ଏବଂ ଏହା ପରେ ପରେ ଜଣାପଡ଼ିବ ଯେ ପ୍ରତିକ୍ରିୟା ରଖିଲା ପରେ ଯେ ବାସ୍ତବରେ ଯେ କାହିଁକି ବିଜେଡ଼ିର ଦୁଇ ସାଂସଦ ଜଣେ ବିରୋଧ କଲାବେଳେ ଜଣେ କାହିଁକି ସମର୍ଥନ କଲେ, ତାକୁ ନେଇକରି ଦଳ ଭିତରେ ଯେତେବେଳେ ଚାପା ଗୁଞ୍ଜରଣ ଆରମ୍ଭ ହୋଇଛି, ସୃଷ୍ଟି ହେଇଛି, ଏବଂ ଯେତେବେଳେ ସସ୍ମିତ ପାତ୍ର ଦଳ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି ଏବଂ ସେ ସମୟ ଭିତରେ ମୁନ୍ନା ଖାଁ ତାଙ୍କ ବିରୋଧରେ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ମୁନ୍ନା ଖାଁ ପ୍ରତିକ୍ରିୟା ରଖୁଥିଲେ ନିଶ୍ଚିତ ନବୀନଙ୍କୁ ତାଙ୍କ ବିରୋଧରେ ହିଁ କହିବେ ଯେ ଯେତେବେଳେ ଜଣେ ସାଂସଦ।
ଗୋଟେ ସ୍ପଷ୍ଟୀକରଣ ବି ସସ୍ମିତ ପାତ୍ରଙ୍କ ତରଫରୁ ଆସିପାରିଲା ନାହିଁ, ଇଏ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସମୀକ୍ଷା, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ପୁରା ଘଟଣା ହେଲା, ଯେତେବେଳେ ଟ୍ୱିଟ୍ ହେଲା, ଯେତେବେଳେ ସପୋର୍ଟରେ ସସ୍ମିତ ପାତ୍ର ଭୋଟ ଦେଲେ, ୱାକଫ ବିଲ୍କୁ ସପୋର୍ଟ କରିକି ଭୋଟ ଦେଲେ, ତ ତା ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟୀକରଣ ଆଶା ଅନ୍ତତଃ କରାଯାଉଥିଲା। କେବଳ ଗୋଟେ ଟ୍ୱିଟ୍ କରି ନିଜର ଯେମିତି କାମ ସାରି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ବିଦେଶ ଗସ୍ତରେ ଅଛନ୍ତି, ପୂର୍ବରୁ ଆମେ ଦେଖିଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା ଏ ବାବଦରେ ସୂଚନା ଦେଇଛନ୍ତି ଯେ ସସ୍ମିତ ପାତ୍ରଙ୍କ ସହିତ ଆମେ ଆଲୋଚନା କରିବୁ, କ'ଣ କାରଣ ରହିଥିଲା, କାହିଁକି ଏମିତି ଘଟଣା ଘଟିଲା। ତେଣୁ ସେ ବିଦେଶ ଗସ୍ତରେ ଅଛନ୍ତି, ଆସିବା ପରେ ଯାଇକି କିଛି ସ୍ପଷ୍ଟ ହେବ। ତେଣୁ ସସ୍ମିତ ପାତ୍ରଙ୍କର ଆସିବାକୁ ବର୍ତ୍ତମାନ ଅପେକ୍ଷା, କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି ତାକୁ ଅପେକ୍ଷା। କେତେ ଆଭାସ ଆମେ ଏ କଥାକୁ ନେଇକି କରିପାରିବା ସମୀକ୍ଷା ଯେ ତାଙ୍କର ସ୍ପଷ୍ଟୀକରଣ ଦେବା ଆଗରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇବନି ତ ତାଙ୍କ ଉପରେ?
ନା, ଦେଖନ୍ତୁ, ଯେହେତୁ ତାଙ୍କୁ ପକ୍ଷ ରଖିବା ପାଇଁ ନିଶ୍ଚିତ ଭାବରେ ସମୟ ଦିଆଯିବ, କାହିଁକିନା ବିଜେଡି ଯେହେତୁ ଗୋଟେ ଶୃଙ୍ଖଳିତ ଦଳ, ନିହାତି ଭାବରେ କୋଉଠି ନା କୋଉଠି ତାଙ୍କୁ ପକ୍ଷ ରଖିବା ପାଇଁ ନିଶ୍ଚିତ ଭାବରେ ସମୟ ଦିଆଯିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ସେ ଯଦି ଟ୍ୱିଟ୍ କରିକି ବିବେକରେ ଭୋଟ ଦେବା ପାଇଁ କହିଛନ୍ତି, କିନ୍ତୁ ବିଦେଶରେ ରହିକି ମଧ୍ୟ ଟ୍ୱିଟ୍ କରିପାରିଥାନ୍ତେ ଯେ କ'ଣ ଆଭିମୁଖ୍ୟ ରହିଛି ତାଙ୍କର, କିନ୍ତୁ ସେ ବିଷୟରେ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଯଦିଓ ସେଥିପାଇଁ ନିହାତି କୋଉଠି ନା କୋଉଠି ଆମ ସମସ୍ତଙ୍କ ଭିତରେ, ରାଜନୈତିକ ଦଳମାନଙ୍କ କୁହନ୍ତୁ, ସାଧାରଣ ଲୋକମାନଙ୍କ ଭିତରେ କୁହନ୍ତୁ ବା ରିପୋର୍ଟରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସନ୍ଧିହାନ ରହିଛି ଯେ କିଭଳି ଭାବରେ ସସ୍ମିତ ପାତ୍ର ୟୁଟର୍ନ କଲେ ଏବଂ କାହିଁକି ୟୁଟର୍ନ କଲେ, କ'ଣ ରହିଛି। ସେ ଯେହେତୁ ଦଳର ସୁପ୍ରିମୋକୁ ଭେଟିବେ ଏବଂ କଥା ହେବେ, ତାପରେ ଯାଇକି ସ୍ପଷ୍ଟୀକରଣ କରିବେ। ଆପଣ ଦେଖିପାରୁଥିବେ ନିହାତି ଭାବରେ ଇଏ ଚିତ୍ର। ମୁଁ ପ୍ରଭାସକୁ କହୁଛି ଯେ ସମସ୍ତେ ବାହାରି ଆସିଲେଣି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ, ଯେଉଁମାନେ ପ୍ରାୟ 100-200 ରହିଛନ୍ତି ଯେ ଭେଟିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସ୍ଲୋଗାନ ଦେଇକି ମଧ୍ୟ ଆସିପାରୁଥିବେ। ମୁଁ ପ୍ରଭାସକୁ କହୁଛି, ଏଇ ଭିଜୁଆଲ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ନବୀନ ନିବାସର ଭିଜୁଆଲ। ଆ ପଛେ ପଛେ ନିହାତି ଭାବରେ ମୁନ୍ନା ଖାଁ ଯିଏ ସାଂସଦ ରହିଛନ୍ତି, ଯିଏ ବିଲ୍କୁ ବିରୋଧ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆସିବେ ଏବଂ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ। ତେଣୁ ମୋଟାମୋଟି ଭାବେ ଆମେ ଯାହା ଆକଳନ କରୁଛୁ ଯେ ନିଶ୍ଚିତ ଭାବରେ ସପୋର୍ଟରେ ରହିବ ମୁନ୍ନା ଖାଁଙ୍କର, କାହିଁକିନା ମୁନ୍ନା ଖାଁ ଦୃଢ଼ୋକ୍ତି ସହ କହିଛନ୍ତି ଯେ ତାଙ୍କୁ ରାଲି କରିବା ପାଇଁ ଯିଏ ରହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମତି ଦେଇଥିଲେ ଏବଂ ନିହାତି ଭାବରେ ତାଙ୍କୁ ଯେଉଁ ମାନେ ପରାମର୍ଶ ଥିଲା ଯେ ସେ ୱାକଫ ବୋର୍ଡ ବିଲ୍ ବିରୁଦ୍ଧରେ ହିଁ ଦେବେ ଭୋଟ। ତେଣୁ କାହିଁକି ୟୁଟର୍ନ ନେଲେ, ସେ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ସନ୍ଦେହ ରହୁଛି ଯେ କ'ଣ ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ନବୀନ ନିବାସ। ନିହାତି ଭାବରେ ଯେଉଁଭଳି ଭାବରେ ରହିଛି, ଆପଣ ଭିଜୁଆଲ।
VK Pandian go back. Go back, go back. VK Pandian go back. Go back, go back. ଆରେ ପାଣ୍ଡିଆନ, ତମେ ଓଡ଼ିଶା ଛାଡ଼। ଓଡ଼ିଶା ଛାଡ଼, ଓଡ଼ିଶା ଛାଡ଼। ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ। ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ। ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟା ମିନିଟ୍, ଗୋଟା ମିନିଟ୍।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ନବୀନ ନିବାସ ପରିସରରେ ବର୍ତ୍ତମାନ ମୁନ୍ନା ଖାଁ ରହିଛନ୍ତି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି ପୁରା ପ୍ରସଙ୍ଗକୁ ନେଇକି। ଏବଂ ଯାହା ସମୀକ୍ଷା କହୁଥିଲେ, ଗୋଟେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଦଳ ହିସାବରେ ଗୋଟେ ସୁଯୋଗ ରହିବ ସସ୍ମିତ ପାତ୍ରଙ୍କ ପାଇଁ, କାହିଁକିନା ତାଙ୍କୁ ଆସିବାକୁ ଅପେକ୍ଷା, ତାଙ୍କର ସ୍ପଷ୍ଟୀକରଣକୁ ଅପେକ୍ଷା, କେବଳ ଦଳକୁ ନୁହେଁ ରାଜ୍ୟବାସୀଙ୍କୁ ବି ଅପେକ୍ଷା। ଜାତୀୟ ସ୍ତରରେ ଗୋଟିଏ ହଟଚମଟ ସୃଷ୍ଟି ହୋଇଛି ପୁରା ଘଟଣାକୁ ନେଇକି। ସରୋଜଙ୍କ ପାଖକୁ ପୁଣି ଫେରିବି। ସରୋଜ, କିଛି ପ୍ରତିକ୍ରିୟା ଆସୁଛି କି?
ସମର୍ଥକ
ସରୋଜ, ଶୁଣିପାରୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ମୁନ୍ନା ଖାଁ ବର୍ତ୍ତମାନ ସମୟରେ ନବୀନଙ୍କୁ ଭେଟି ସାରିଛନ୍ତି ଏବଂ ତାଙ୍କର ଶହ ଶହ ସମର୍ଥକ ସିଧାସଳଖ ଯାଇଥିଲେ ନବୀନ ନିବାସକୁ। ଏବଂ ମୁନ୍ନା ଖାଁ ଯେତେବେଳେ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି ଏବଂ ନବୀନଙ୍କ ଆଗରେ ମୁନ୍ନା ଖାଁଙ୍କୁ ମଧ୍ୟ ବଧାଇ ଜଣାଇଛନ୍ତି। ଆଉ ଅଳ୍ପ ସମୟ ଭିତରେ ମୁନ୍ନା ଖାଁ ବର୍ତ୍ତମାନ ନବୀନ ନିବାସରେ ବାହାରକୁ ବାହାରିକି ଆସିବେ ଏବଂ ବାହାରକୁ ବାହାରିକି ଆସିଲା ପରେ ପ୍ରତିକ୍ରିୟା ରଖିବେ ଯେ ବାସ୍ତବିକ ନବୀନ କି କ'ଣ ମୁନ୍ନା ଖାଁ କହିଲେ ଏବଂ ନବୀନ ମୁନ୍ନା ଖାଁଙ୍କୁ କ'ଣ କହିଲେ। ଯଦି ବା ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେଇଥିଲା ଯେ ବିଲ୍ କି ବିଜେଡି ବିରୋଧ କରିବ ଏବଂ ବିଲ୍ କି ମଧ୍ୟ ମୁନ୍ନା ଖାଁ ପାର୍ଲାମେଣ୍ଟରେ ଯେତେବେଳେ ନିଜେ ବିଲ୍ କି ଜୋରଦାର ମଧ୍ୟ ବିରୋଧ କରିଥିଲେ ଏବଂ ବିରୋଧ କରିଥିବାକୁ ନେଇକରି ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ଏବଂ ଯେତେବେଳେ ମୁନ୍ନା ଖାଁ ଗୋଟିଏ ଏମ୍ପି ଜୋରଦାର ବିରୋଧ କରିଥିଲେ ପାର୍ଲାମେଣ୍ଟରେ ଏବଂ ଯେତେବେଳେ ତାଙ୍କ ଶୁଭେଚ୍ଛୁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଆସିଛନ୍ତି ଏୟାରପୋର୍ଟରୁ ସିଧାସଳଖ ବଡ଼ ରାଲିରେ ସେମାନେ ସିଧାସଳଖ ଆଣିଥିଲେ ନବୀନ ନିବାସକୁ ଏବଂ ନବୀନ ନିବାସରେ ମୁନ୍ନା ଖାଁଙ୍କ ସମର୍ଥକ ସହିତ ନବୀନଙ୍କୁ ଭେଟିଛନ୍ତି। ସେଠି ମଧ୍ୟ ନବୀନ ଜିନ୍ଦାବାଦରେ ପ୍ରକମ୍ପିତ ହେଇ ଉଠିଥିଲା ଏବଂ ସେ ଗୋଟେ ବଡ଼ କଥା ଥିଲା ଯେ ବିଜେଡିକି କେମିତି ବଜାୟ ରଖିବେ, ଏକତା, ବିଜେଡ଼ିରେ ଏକତାକୁ ନେଇକରି ସେମାନେ ମତ ରଖୁଥିଲେ ଯେ ବିଜେଡି ଅକ୍ଷୁଣ୍ଣ, ବିଜେଡି ଏକ ଏବଂ ଅକ୍ଷୁଣ୍ଣ, ବିଜେଡି କେମିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଆଗାମୀ ଦିନରେ ଏବଂ ବିଜେଡି କେମିତି ଏକ, ବିଜେଡି କି ଭାଗ ଭାଗ କରିବାକୁ ଦିଆଯିବ ନାହିଁ। ଆପଣ ଦେଖୁଥିବେ ଯେ ୱାକଫ ବିଲ୍ ପରେ ବିଜେଡିର ପାଖାପାଖି ଦୁଇ ଗୋଷ୍ଠୀ ହୋଇଯାଇଛନ୍ତି। ଅନେକ ବରିଷ୍ଠ ନେତା ସିଧାସଳଖ ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି ଯେ ସସ୍ମିତ ପାତ୍ର କିଭଳି ବିଲ୍କୁ ସମର୍ଥନ କଲେ ଏବଂ ଅନ୍ୟ ଗୋଟେ ଗୋଷ୍ଠୀ ମୁନ୍ନା ଖାଁକୁ ମଧ୍ୟ ଜୋରଦାର ସମର୍ଥନ ଦେଇଛନ୍ତି। ତ କୋଉଠି ନା କୋଉଠି ବିଜେଡି ଯେତେବେଳେ ଭାଗ ଭାଗ ହେଇଛି, କୁହାଯାଉଛି ଯେ ବିଲ୍ ପରେ ବିଜେଡିରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି, ଦଳ ଭିତରେ ଭାଗ ଭାଗ ସୃଷ୍ଟି ହେଇଛି, ଚାପା ଗୁଞ୍ଜରଣ ବରିଷ୍ଠ ନେତା ଭିତରେ ଆରମ୍ଭ ହୋଇଛି। ଯେତେବେଳେ ନବୀନ କହୁଛନ୍ତି ଯେ ବିଲ୍କୁ ଆମେ ବିରୋଧ କରିବା, ତ ସେ ସମୟ ଭିତରେ ଯେତେବେଳେ ନବୀନ କହୁଛନ୍ତି ବିଲ୍କୁ ବିରୋଧ କରିବା ପାଇଁ, ତ ସେ ସମୟ ଭିତରେ କିଭଳି ଭାବରେ ଜଣେ ସାଂସଦ ବିଲ୍କୁ ସପୋର୍ଟ କଲେ ଏବଂ କାହା ଇସାରାରେ କାହା ଇଙ୍ଗିତରେ ସେ ସପୋର୍ଟ କଲେ, ତାକୁ ନେଇକରି ଦଳ ଭିତରେ ଚାପା ଗୁଞ୍ଜରଣ ଆରମ୍ଭ ହୋଇଛି ଏବଂ ତାକୁ ନେଇକରି ଜୋର ଅସନ୍ତୋଷ ମଧ୍ୟ ଦଳ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବରିଷ୍ଠ ନେତା ଏଭଳି କୁ ନାପସନ୍ଦ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ନିଜେ ମୁନ୍ନା ଖାଁ ତା ସ୍ପଷ୍ଟୀକରଣ ରଖିଛନ୍ତି କ'ଣ ଘଟଣା ଘଟିଲା ସେ ମଧ୍ୟ ଏସବୁ।
ବିଲକୁଲ ବିଲକୁଲ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଲଗାତାର ଭାବରେ ସରୋଜ ଏବଂ ସମୀକ୍ଷା ରହିଛନ୍ତି ମୋ ସହଯୋଗୀ ଏବଂ ଅପେକ୍ଷା କରାଯାଇଛି ଏଥିପାଇଁ, କାହିଁକିନା ଯାହା ଅନୁମାନ କରାଯାଉଛି ହୁଏତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ନିବାସ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ସରିବା ପରେ କିଛି ପ୍ରତିକ୍ରିୟା ଗଣମାଧ୍ୟମକୁ ମୁନ୍ନା ଖାଁ ଏବଂ ଦଳ ତରଫରୁ ହୁଏତ ଦିଆଯିବ, ଇଏ ଅନୁମାନ କରାଯାଉଛି। ଆପଣ ଦେଖିପାରୁଥିଲେ ନବୀନ ନିବାସରୁ ସିଧାସଳଖ ଚିତ୍ର।